ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। 24 ଘଣ୍ଟା ମଧ୍ୟରେ 30,254 ନୂଆ ସଂକ୍ରମଣ ସହ 98.57 ଲକ୍ଷରେ ପହଞ୍ଚିଲା କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 30,254 ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ଭାରତରେ ସମୁଦାୟ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 98.57 ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 98,57,029 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 391 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,43,019ରେ ପହଞ୍ଚିଛି। 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇ ଫେରିଥିବା 33,136 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 93,57,464। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ରେକର୍ଡ ଅନୁସାରେ ସମ୍ପ୍ରତି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,56,546। ପରବର୍ତ୍ତୀଟି ହେଲା ଚାଷୀଙ୍କୁ କମ୍ପାନୀ ଭୟ। ଗତ 2 ସପ୍ତାହରୁ ଅଧିକ ସମୟ ଧରି ଚାଷୀମାନେ ଦିଲ୍ଲୀରେ ଶୀତ କାକରରେ ବସି ଆନ୍ଦୋଳନ ଚଳାଇଛନ୍ତି। ସରକାର ପ୍ରଣୟନ କରିଥିବା ତିନୋଟି କୃଷକ ଆଇନକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରିବା ଲାଗି ସେମାନେ ଦାବି କରୁଛନ୍ତି। ନୂଆ ଆଇନ ଚାଷୀମାନଙ୍କ ପାଇଁ ଉପକାରୀ ଓ ଲାଭଜନକ ସାବ୍ୟସ୍ତ ହେବ ବୋଲି ସରକାର ଯେତେ ବୁଝାଇଲେ ମଧ୍ୟ ଆନ୍ଦୋଳନ କରୁଥିବା ଚାଷୀମାନେ ଏହାକୁ ମାନିବା ଲାଗି ପ୍ରସ୍ତୁତ ନୁହନ୍ତି। ସେମାନେ ଅଭିଯୋଗ କରୁଛନ୍ତି ଯେ ନୂଆ ଆଇନ ଦ୍ୱାରା ଚାଷୀ ହିଁ ସର୍ବାଧିକ କ୍ଷତିଗ୍ରସ୍ତ ହେବେ। ସରକାର କର୍ପୋରେଟ ହାଉସକୁ ସୁହାଇବା ଭଳି କାମ କରୁଛନ୍ତି। ଦିନ ଆସିବ, ଚାଷୀ ଏହାର ବ୍ୟବସାୟ ସହିତ ଜମି ମଧ୍ୟ ହରାଇବ। ଚଳିତ ବର୍ଷ କେନ୍ଦ୍ର ସରକାର ଚାଷ ଓ ଚାଷୀଙ୍କୁ ନେଇ ତିନୋଟି ନୂଆ ଆଇନ ପ୍ରଣୟନ କରିଛନ୍ତି। ନୂଆ ଆଇନ ସପକ୍ଷରେ ସରକାରଙ୍କ ଯୁକ୍ତି ହେଉଛି ଯେ ସମ୍ବଳ ଅଭାବ ଯୋଗୁଁ କ୍ଷୁଦ୍ର ଚାଷୀ ଅର୍ଥ ଖଟାଇ ପାରୁନାହିଁ କି ଉନ୍ନତ ଜ୍ଞାନକୌଶଳର ଉପଯୋଗ କରିପାରୁନାହିଁ। ଏଭଳି ଚାଷୀ ଉତ୍ପାଦନ କ୍ଷେତ୍ରରେ ପଛେଇଛନ୍ତି। ସେମାନଙ୍କ ଜମିରେ କମ୍ପାନୀମାନେ ପୁଞ୍ଜି ବିନିଯୋଗ କଲେ ଶସ୍ୟ ଉତ୍ପାଦନ ବଢ଼ିବ ଏବଂ ଚାଷୀ ମଧ୍ୟ ଅଧିକ ପଇସା ରୋଜଗାର କରିପାରିବ। ସେହିଭଳି ଚାଷୀମାନେ ଚାହିଁଲେ ମଣ୍ଡି ବାହାରେ ସେମାନଙ୍କ ଉତ୍ପାଦନ ବିକ୍ରି କରିପାରିବେ। ଯେଉଁଠି ଅଧିକ ମୂଲ୍ୟ ମିଳିବ, ତାହାକୁ ସେମାନେ ବିକିପାରିବେ। ଏହାଛଡ଼ା ଆଇନରେ କଣ୍ଟ୍ରାକ୍ଟ ଫାର୍ମିଂର ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥାରେ ଚାଷୀମାନେ କମ୍ପାନୀମାନଙ୍କ ସହିତ ଚୁକ୍ତି କରିବେ। ଚୁକ୍ତିରେ ଶସ୍ୟର ମୂଲ୍ୟ ନିର୍ଦ୍ଧାରଣ ହେବ। କମ୍ପାନୀମାନେ ଚାଷୀମାନଙ୍କ ଠାରୁ ଚୁକ୍ତିରେ ନିର୍ଦ୍ଧାରିତ ମୂଲ୍ୟରେ ଶସ୍ୟ କିଣିବେ। ଚୁକ୍ତି ପରେ କମ୍ପାନୀମାନେ ଚାଷୀମାନଙ୍କୁ ମାଗଣାରେ ବିହନ, ସାର ଏବଂ ଜ୍ଞାନ କୌଶଳ ଯୋଗାଇବେ। ପରବର୍ତ୍ତୀଟି ହେଲା କୋଭିଡ ଟିକାକୁ ସ୍ୱୀକୃତି ପରେ ଟ୍ରମ୍ପଙ୍କ ବୟାନ, ଆମେ 9 ମାସରେ କରି ଦେଖାଇଲୁ। ଆମେରିକୀୟ ଭେଷଜ କମ୍ପାନୀ ଫାଇଜର ଦ୍ୱାରା ବିକଶିତ କୋଭିଡ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଆମେରିକାର ଭେଷଜ ନିୟାମକ ଶୁକ୍ରବାର ସ୍ୱୀକୃତି ପ୍ରଦାନ କରିଛି। ଏହାର କିଛି ସମୟ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଭିଡିଓ ବାର୍ତ୍ତାରେ 9 ମାସ ଭିତରେ ଆମେରିକା ଏକ ଫଳପ୍ରଦ ଟିକା ବିକଶିତ କରିପାରିଲା ବୋଲି କହିଛନ୍ତି। ଏପରିକି ଏହା ଏକ ଐତିହାସିକ ଉପଲବ୍ଧି ଏବଂ ଭେଷଜ ଅଲୌକିକତା ବୋଲି କହିବାକୁ ସେ ଭୁଲି ନାହାନ୍ତି। ଏଥିସହିତ ଟିକାର ପ୍ରଥମ ମାତ୍ରା 24 ଘଣ୍ଟା ଭିତରେ ପ୍ରୟୋଗ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଅପରପକ୍ଷେ ମହାମାରୀ କୋଭିଡ ପାଇଁ ସେ ଚୀନକୁ ପୁଣି ପୂର୍ବ ପରି ଦାୟୀ କରି ନିଜର ରୋଷକୁ ଦୋହରାଇଛନ୍ତି। ବିଶ୍ୱର ପ୍ରଥମ ଦେଶ ଭାବେ ଆମେରିକା ଏକ ପ୍ରମାଣ ସିଦ୍ଧ ଓ ଫଳପ୍ରଦ କୋଭିଡ ଟିକା ଆଣିପାରିଛି। ଆମେରିକାର ଅସୀମ ଦକ୍ଷତାର ଏହା ପରିମାପିକ ବୋଲି ଟ୍ରମ୍ପ ଏହି ଅବସରରେ କହିଛନ୍ତି। ଦେଶର ବିଭିନ୍ନ ରାଜ୍ୟ ଓ କୋଣ ଅନୁକୋଣକୁ ଉକ୍ତ ଟିକାର ବିତରଣ ହୋଇସାରିଛି ଏବଂ ଆସନ୍ତାକାଲି ଏହାର ପ୍ରଥମ ମାତ୍ରା ଦିଆଯିବ ବୋଲି ଟ୍ରମ୍ପ କହିଛନ୍ତି। ପରବର୍ତ୍ତୀଟି ହେଲା ଆସନ୍ତା 2 ଦିନ ଘନ କୁହୁଡ଼ି, 17ରୁ ଶୀତ ବଢ଼ିବ। ରାଜ୍ୟରେ ଏବେ ଶୀତର ପ୍ରକୋପ ଟିକେ କମିଛି। 10 ଡିଗ୍ରୀ ତଳକୁ ରାଜ୍ୟର ମାତ୍ର ଗୋଟିଏ ସ୍ଥାନ ରହିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ସର୍ବନିମ୍ନ ତାପମାତ୍ରା 12ରୁ 15 ଡିଗ୍ରୀ ମଧ୍ୟରେ ରହିଛି। ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା 16ରୁ 18 ଡିଗ୍ରୀ ମଧ୍ୟରେ ରହିଛି। ଆସନ୍ତା 16 ତାରିଖ ଦିନ ଉତ୍ତର ପଶ୍ଚିମ ଓଡ଼ିଶାର ସ୍ଥାନେ ସ୍ଥାନେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ରାଜ୍ୟର ଅବଶିଷ୍ଟ ଜିଲ୍ଲାର ପାଗ ମେଘୁଆ ବା ଆଂଶିକ ମେଘୁଆ ରହିବ। ଫଳରେ 16 ତାରିଖ ଆଡ଼କୁ ରାଜ୍ୟର ସର୍ବନିମ୍ନ ରାତ୍ରି ତାପମାତ୍ରା ବଢ଼ିବ ଓ ଶୀତ କମିବ। ତେବେ 17 ତାରିଖରୁ ରାଜ୍ୟରେ ପାରଦ ସ୍ତର ପୁଣି ଖସିବା ଆରମ୍ଭ କରିବ। ଫଳରେ 17 ପରେ ରାଜ୍ୟରେ ପୁଣି ଥରେ ଶୀତ ଆରମ୍ଭ ହୋଇଯିବ ଓ କୁହୁଡ଼ି ବି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ ମତ ରଖିଛନ୍ତି। ପରବର୍ତ୍ତୀଟି ହେଲା ନେସ୍କୋ, ୱେସ୍କୋ ଓ ସାଉଥକୋ ଉପଭୋକ୍ତାଙ୍କ ପାଇଁ ଇ ସର୍ଭିସ ସେବା। ନେସ୍କୋ, ୱେସ୍କୋ ଓ ସାଉଥକୋର ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର। ଏଣିକି ଏହି ବିଦ୍ୟୁତ ବଣ୍ଟନ କମ୍ପାନୀରୁ ସେବା ପାଉଥିବା ଉପଭୋକ୍ତାମାନେ ଓଡ଼ିଶା ୱାନ୍ ପୋର୍ଟାଲ ଯଥା ww.odisha1.gov.
.in ଜରିଆରେ ସେମାନଙ୍କ ବିଦ୍ୟୁତ ବିଲ୍ ପଇଠ କରିପାରିବେ। ଏନେଇ ଆଜି ଭୁବନେଶ୍ୱରରେ ଭିଡିଓ କନଫରେନ୍ସିଂ ଜରିଆରେ ତିନୋଟି ବିଦ୍ୟୁତ ବଣ୍ଟନ କମ୍ପାନୀ ଓ ଓକାକ୍ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏଥିରେ 63 ଲକ୍ଷ ବିଦ୍ୟୁତ ଉପଭୋକ୍ତା ଉପକୃତ ହେବେ। ଅନଲାଇନରେ ବିଦ୍ୟୁତ ବିଲ୍ ପଇଠ ଉପରେ ଗ୍ରାହକଙ୍କୁ 2% ରିହାତି ସୁବିଧା ମିଳିବ, ଗ୍ରିଡକୋ କର୍ତ୍ତୃପକ୍ଷ ଜଣାଇଛନ୍ତି। ଏ ସମ୍ପର୍କରେ ଗ୍ରିଡକୋ ପରିଚାଳନା ନିର୍ଦ୍ଦେଶକ ତ୍ରିଲୋଚନ ପଣ୍ଡା ସୂଚନା ଦେଇ କହିଛନ୍ତି, ଉପଭୋକ୍ତାମାନଙ୍କୁ ଗୁଣାତ୍ମକ ସେବା ଯୋଗାଇବା ଏହି ବ୍ୟବସ୍ଥାର ମୂଳ ଲକ୍ଷ୍ୟ। ଉଭୟ ବିଦ୍ୟୁତ ଗ୍ରାହକ ଓ ସମସ୍ତ ହିତାଧିକାରୀ ନିଜ ଘରେ ଥାଇ ସୁବିଧାରେ ବିଲ୍ ପଇଠ କରିପାରିବେ। ଗ୍ରାମାଞ୍ଚଳ ଗ୍ରାହକମାନେ ମଧ୍ୟ ପଞ୍ଚାୟତ ସ୍ତରରେ ଥିବା 9000ଟି ମୋ ସେବା କେନ୍ଦ୍ର ଜରିଆରେ ଏହି ଅନଲାଇନ ସେବା ଯୋଗେ ବିଲ୍ ପଇଠ କରିପାରିବେ। ପରବର୍ତ୍ତୀଟି ହେଲା ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ଅନଶନ, 16 ଦିନରେ 21 ଅସୁସ୍ଥ। ସ୍ଥାୟୀ ନିଯୁକ୍ତି ଦାବିରେ ପ୍ରଥମେ ଆନ୍ଦୋଳନ ଓ ପରେ ଆମରଣ ଅନଶନରେ ବସିଥିବା ଏଏନ୍ଏମ୍ ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। ଅନଶନର ଚତୁର୍ଥ ଦିନରେ ଭଦ୍ରକର ସସ୍ମିତା ପାଢ଼ୀ ଗୁରୁତର ଅସୁସ୍ଥ ହୋଇ ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନଶନର ପ୍ରଥମ ଦିନରେ ଏବଂ ଗତକାଲି ଅସୁସ୍ଥ ହୋଇଥିବା ସସ୍ମିତା ଶନିବାର ସକାଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହ ବାରମ୍ବାର ଚେତା ହରାଇଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। ମାତ୍ର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ପରିଲକ୍ଷିତ ନ ହେବାରୁ ତାଙ୍କୁ ଘରୋଇ ଡାକ୍ତରଖାନାକୁ ନିଆଯାଇଥିବା ଜଣାଯାଇଛି। ସେହିପରି ଗତକାଲି ଢେଙ୍କାନାଳର ଭାଗ୍ୟଶ୍ରୀ ବିଶ୍ୱାଳ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। 16 ଦିନର ଏହି ଆନ୍ଦୋଳନ ମଧ୍ୟରେ ମୋଟ 21 ଜଣ ଏଏନ୍ଏମ୍ ଅସୁସ୍ଥ ହେଲେଣି। ପରବର୍ତ୍ତୀଟି ହେଲା କରୋନା ରୋଗୀଙ୍କୁ ଏକ୍ସପାଏରି ଔଷଧ। ପଦ୍ମପୁର ଉପକଣ୍ଠ ଡାକ୍ତରଖାନା ନିରାମୟ କେନ୍ଦ୍ରର ଏକ୍ସପାଏରି ଔଷଧ ଖାଇ 2 ମାସର ଶିଶୁ ଗୁରୁତର। କରୋନାରେ ଆକ୍ରାନ୍ତ ଶିଶୁକୁ ଦିଆଗଲା ନିରାମୟ କେନ୍ଦ୍ରର ଏକ୍ସପାଏରି ଔଷଧ। ଫଳରେ 2 ମାସର ଶିଶୁ ଗୁରୁତର ହୋଇପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ଗାଇସିଲାଚ ବ୍ଲକ କନ୍ଦଗାଡ଼ ପଞ୍ଚାୟତ ଅନ୍ତର୍ଗତ କମଳାପଦର ଗାଁରେ। ଖବର ଅନୁସାରେ, ଏହି ଗାଁର ଏକ ପରିବାର କରୋନା ଲକ୍ଷଣ ଅନୁଭବ ହେବାରୁ ପଦ୍ମପୁର ଉପଖଣ୍ଡ ଡାକ୍ତରଖାନାରେ ଡିସେମ୍ବର 9 ତାରିଖରେ ପରୀକ୍ଷା କରାଇଥିଲେ। ପରୀକ୍ଷା ପରେ ସ୍ୱାମୀ, ସ୍ତ୍ରୀ ଓ ତାଙ୍କ 2 ମାସ ଶିଶୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଡାକ୍ତର ଦେଇଥିବା ପରାମର୍ଶ ଅନୁସାରେ ସେମାନେ ନିରାମୟ କେନ୍ଦ୍ରରୁ ଔଷଧ ନେଇ ଖାଇଥିଲେ। 2 ମାସର ଶିଶୁକୁ ଦିଆଯାଇଥିବା ଔଷଧ ମଧ୍ୟରୁ ଗୋଟିଏ ଔଷଧ ଏକ୍ସପାୟରି ହୋଇଥିବା ଅଭିଯୋଗ ହୋଇଛି। ଔଷଧର ବୈଧତା ଅକ୍ଟୋବର ମାସ 2020ରେ ସରିଥିବା ଜଣାପଡ଼ିଛି। ଔଷଧ ଖାଇବା ପରେ ଶିଶୁଟି ଗୁରୁତର ହୋଇପଡ଼ିଛି। ଏନେଇ ପଦ୍ମପୁର ଉପଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ କରି ସମ୍ପୃକ୍ତ କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀଟି ହେଲା ବିଦେଶରେ ବି କୃଷି ଆଇନକୁ ବିରୋଧ। ୱାଶିଂଟନରେ ଗାନ୍ଧୀ ମୂର୍ତ୍ତି ଉପରେ ଖଲିସ୍ତାନ ପତାକା ଢାଙ୍କି ଦେଲେ ଖଲିସ୍ତାନ ସପକ୍ଷବାଦୀ। ଗାନ୍ଧୀ ମୂର୍ତ୍ତି ଉପରେ ଖଲିସ୍ତାନୀ ପତାକା। କୃଷି ଆଇନକୁ ନେଇ ଦେଶ ବାହାରେ ବି ବିରୋଧର ସ୍ୱର ଶାଣିତ ହୋଇଛି। ଦିଲ୍ଲୀ ଦରବାରରେ ଚାଷୀ ଆନ୍ଦୋଳନ ଜୋର ଧରୁଥିବା ବେଳେ ଆମେରିକାରେ ବି କୃଷକଙ୍କ ସମର୍ଥନରେ ଆନ୍ଦୋଳନ ହେଉଛି। ଭାରତୀୟ ଦୂତାବାସ ନିକଟରେ ପ୍ରବାସୀ ଭାରତୀୟମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ୱାଶିଂଟନ ଡିସିରେ ଭାରତୀୟ ଦୂତାବାସ ସମ୍ମୁଖରେ ଥିବା ଗାନ୍ଧୀ ମୂର୍ତ୍ତିରେ ପତାକା ଢାଙ୍କି ପ୍ରତିବାଦ କରୁଛନ୍ତି ପ୍ରବାସୀ ଭାରତୀୟ। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଖଲିସ୍ତାନ ପତାକା ଢାଙ୍କି ମୋଦି ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି ଖଲିସ୍ତାନ ସପକ୍ଷବାଦୀମାନେ। ପରବର୍ତ୍ତୀଟି ହେଲା ଏଣିକି ଅଧିକ କାମ ପାଇଁ ମିଳିବ ଅଧିକ ଦରମା। ନିର୍ଦ୍ଧାରିତ ସମୟଠୁ ଏବେ ଗୋଟିଏ ମିନିଟ୍ ଅଧିକ ସମୟ ଖଟିଲେ ଓଭର ଟାଇମ୍ ହିସାବରେ କର୍ମଚାରୀଙ୍କୁ ମିଳିବ ଟଙ୍କା। ଏଣିକି ଅଧିକ କାମକୁ ଅଧିକ ଦରମା। ଆସନ୍ତା ବର୍ଷରୁ କର୍ମଚାରୀଙ୍କ ଗ୍ରାଚୁଇଟି ଏବଂ ପିଏଫ୍ରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ଓଭର ଟାଇମ୍ କାମ କରୁଥିବା କର୍ମଚାରୀମାନଙ୍କୁ ବି ଦରମା ପ୍ରଦାନ କରାଯିବ। ତେବେ ଏହି ନିୟମ ସମସ୍ତ କର୍ମଚାରୀଙ୍କ ପାଇଁ ପ୍ରଯୁଜ୍ୟ ହେବ। ଆସନ୍ତା ଏପ୍ରିଲ ମାସରୁ ନୂଆ କମ୍ପନସେସନ ନିୟମ ଲାଗୁ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା କମ୍ପାନୀମାନଙ୍କ ବାଲାନ୍ସ ସିଟ୍ରେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଗତ ବର୍ଷ ସଂସଦରେ ପାରିତ ହୋଇଥିବା ୱେଜ୍ କୋଡର ଏହା ଏକ ଅଂଶ। କାମ ସମୟରେ ଅତିରିକ୍ତ ସମୟ ଦେଉଥିବା କର୍ମଚାରୀ ଏହି କୋଡ୍ ଅଫ୍ ୱେଜ୍ 2019 ଲାଗୁ ହେବା ପରେ ଓଭର ଟାଇମ୍ ନେବାକୁ ବି ଯୋଗ୍ୟ ବିବେଚିତ ହେବେ। ତେବେ ଏହି କୋଡରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା କର୍ମଚାରୀଙ୍କ ସାମିଲ କରାଯିବ। ଅନ୍ୟପଟେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ କୋଡରେ କୁହାଯାଇଛି କି ଓଭର ଟାଇମ୍ ପାଇଁ ଅନୁକମ୍ପା କର୍ମଚାରୀଙ୍କ ନିୟମିତ ଦରମାରୁ ଅତି କମରେ ଦୁଇ ଗୁଣା ହେବା ଦରକାର। ପରବର୍ତ୍ତୀଟି ହେଲା ପର୍ଯ୍ୟଟନକୁ ପ୍ରୋତ୍ସାହନ ପାଇଁ ଉଦ୍ୟମ। ହୀରାକୁଦ, ଭିତରକନିକା ଓ କୋଣାର୍କରେ ଇକୋ ରିଟ୍ରିଟ୍ର ମଜା ନେଉଛନ୍ତି ଲୋକେ। ପର୍ଯ୍ୟଟକଙ୍କ ମନ ମୋହୁଛି ସମ୍ବଲପୁର ହୀରାକୁଦର ଇକୋ ରିଟ୍ରିଟ୍। ହୀରାକୁଦ ତଥା ସମ୍ବଲପୁର ଜିଲ୍ଲାର ପ୍ରାକୃତିକ ଶୋଭାରାଜିକୁ ପର୍ଯ୍ୟଟକ କିଭଳି ଉପଭୋଗ କରିପାରିବେ ଓ ଆକର୍ଷିତ ହେବେ, ପର୍ଯ୍ୟଟନ ବିଭାଗ ସେ ନେଇ ସବୁ ପ୍ରକାର ବ୍ୟବସ୍ଥା କରିଛି। ହୀରାକୁଦ ଜଳଭଣ୍ଡାରକୁ ଲାଗି 25ଟି କଟେଜ ତିଆରି ହୋଇଛି, ଯେଉଁଠାରେ ପର୍ଯ୍ୟଟକ ପ୍ରି ବୁକିଂ କରି ରାତ୍ରି ଯାପନ କରିପାରିବେ। ଏହା ସହ ନୀଳ ଜଳରାଶିରେ ବୋଟିଂ ଠାରୁ ଆରମ୍ଭ କରି ପାରାମୋଟରିଂ ବା ଆକାଶ ଛତାରେ ଆକାଶ ମାର୍ଗରୁ ହୀରାକୁଦ ଦେଖିପାରିବେ।
ତେବେ ପ୍ରତିଦିନ ପର୍ଯ୍ୟଟକଙ୍କ ଭିଡ଼ ରହିବା ସହ କଟେଜ ଅଞ୍ଚଳକୁ ସାଧାରଣ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ବୋଟିଂ ଅଞ୍ଚଳରେ ସାଧାରଣ ପର୍ଯ୍ୟଟକ ବୁଲିବା ସହ ଜଳକ୍ରୀଡ଼ା କରିପାରିବେ। ସେହିପରି ଭିତରକନିକାରେ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ପର୍ଯ୍ୟଟନ ବିଭାଗ ଛୋଟ ଛୋଟ କଟେଜ ବ୍ୟବସ୍ଥା କରିଛନ୍ତି। ସେହିପରି କୋଣାର୍କରେ ମଧ୍ୟ ଇକୋ ରିଟ୍ରିଟ୍ ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନେ ସମୁଦ୍ରର ନୀଳ ଜଳରାଶି ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଭିଡ଼ ଲଗାଉଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀର ବିଭିନ୍ନ ବାର୍ ଉପରେ ଅତର୍କିତ ଚଢ଼ାଉ। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରିବା ଅଭିଯୋଗରେ ଚାରି ବାର୍ ସିଲ୍ କଲା ପୁଲିସ। ରାଜଧାନୀର ବାର୍ଗୁଡ଼ିକ ଉପରେ ରାତି ଅଧିଆ ଚଢ଼ାଉ। ସହରରେ ଏକାଧିକ ବାର୍ ଓ ରେଷ୍ଟୁରାଣ୍ଟ ଉପରେ କମିଶନରେଟ୍ ପୁଲିସ ଚଢ଼ାଉ କରିଛି। କିଛି ବାର୍ରେ କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ନେଇ ପୁଲିସକୁ ସୂଚନା ମିଳିଥିଲା, ଯାହାଫଳରେ ଗତ ରାତିରେ ରାଜଧାନୀର ଖାରବେଳ ନଗର, କ୍ୟାପିଟାଲ, ଲକ୍ଷ୍ମୀସାଗର, ଖଣ୍ଡଗିରି, ଶହୀଦନଗର, ଚନ୍ଦ୍ରଶେଖରପୁର, ଇନଫୋସିଟି ପ୍ରଭୃତି ଥାନା ଅଞ୍ଚଳରେ ଥିବା ବାର୍ରେ ପୋଲିସ ରେଡ୍ କରିଛି। ଖାରବେଳ ନଗର ଓ କ୍ୟାପିଟାଲ ଥାନା ଅଞ୍ଚଳରେ ଥିବା ଛଅଟି ବାର୍ରେ ଚଢ଼ାଉ ହୋଇଛି। ସେଥିମଧ୍ୟରୁ ଖାରବେଳ ଥାନା ଅଞ୍ଚଳରେ ଥିବା ମ୍ୟାଡ୍ ମୁଲ ଓ କ୍ୟାପିଟାଲ ଥାନା ଅଞ୍ଚଳରେ ୟୁନିଟ୍ 8ରେ ଥିବା ଅଜିତ ବାର୍ ନିୟମ ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଏହି ଦୁଇ ବାର୍ରେ ଗ୍ରାହକମାନେ ଭିଡ଼ ଜମାଇଥିଲେ। କୋଭିଡ ନିୟମ ନ ମାନି ବେଆଇନ ଭାବେ ଜମା ହୋଇଥିବା ଅଭିଯୋଗରେ 72 ଜଣଙ୍କ ଠାରୁ 28,000 ଟଙ୍କା ଫାଇନ୍ ଆଦାୟ କରିଛି ପୁଲିସ। ପରବର୍ତ୍ତୀଟି ହେଲା, ପୁଣି ରାଜ୍ୟରେ ଚିହ୍ନଟ ହେଲେ 393 ନୂଆ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,23,757କୁ ବୃଦ୍ଧି। ରାଜ୍ୟରେ କରୋନା ସଂକ୍ରମଣ ଆଶଙ୍କା ଏବେ ବି ଥମିନି। ପୂର୍ବ ଅପେକ୍ଷା ଏବେ ଦୈନିକ ସଂକ୍ରମଣ ହାର ଓ ମୃତ୍ୟୁ ହାର ହ୍ରାସ ପାଇଥିଲେ ହେଁ ଭୟାବହତା କମିନାହିଁ। 24 ଘଣ୍ଟାରେ ରାଜ୍ୟରେ 27ଟି ଜିଲ୍ଲାରୁ 393 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 228 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 165 ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,23,757କୁ ବୃଦ୍ଧି କରିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ସମ୍ପୃକ୍ତ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 47, ସୁନ୍ଦରଗଡ଼ରୁ 44, ଖୋର୍ଦ୍ଧା 39, ସମ୍ବଲପୁର 27, ବରଗଡ଼ ଓ ମୟୂରଭଞ୍ଜରୁ 26, କଟକ 24, ବାଲେଶ୍ୱର 21, ଝାରସୁଗୁଡ଼ା 18, ଯାଜପୁର 16, ଗଞ୍ଜାମ ଓ ପୁରୀରୁ 14, ନୂଆପଡ଼ା 13, କଳାହାଣ୍ଡି, କେନ୍ଦ୍ରାପଡ଼ା, କେନ୍ଦୁଝରରୁ 7 ଲେଖାଏଁ, ରାୟଗଡ଼ା 6, ଦେବଗଡ଼ ଓ ନୟାଗଡ଼ରୁ 5, ନବରଙ୍ଗପୁର 4, ଭଦ୍ରକ ଓ ଢେଙ୍କାନାଳରୁ 3, ବଲାଙ୍ଗୀର ଓ କନ୍ଧମାଳରୁ 2, ବୌଦ୍ଧ ଏବଂ ମାଲକାନଗିରିରୁ ଜଣେ ଲେଖାଏଁ, ଷ୍ଟେଟ୍ ପୁଲରୁ 9 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, କରୋନାରେ ଆଖି ବୁଜିଲେ ଆଉ 5 ଆକ୍ରାନ୍ତ, ମୃତକଙ୍କ ସଂଖ୍ୟା 1807କୁ ବୃଦ୍ଧି। କରୋନା ସଂକ୍ରମଣ କମିଛି, ତା ସହ ମୃତ୍ୟୁରେ ବ୍ରେକ୍ ଲାଗିଛି। ରାଜ୍ୟରେ ବେକାବୁ ହେଉଛି କୋଭିଡ ମୃତ୍ୟୁ। 24 ଘଣ୍ଟା ମଧ୍ୟରେ 393 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1807କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ରବିବାର ରାଜ୍ୟରେ 393 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 5 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସମ୍ପୃକ୍ତ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଓ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ସଂକ୍ରମିତଙ୍କ ଜୀବନ ଘାତକ କରୋନା ନେଇଛି। ପରବର୍ତ୍ତୀଟି ହେଲା, ଓଡ଼ିଶା ସରକାରଙ୍କ 5Tକୁ ଆୱାର୍ଡ ଅଫ୍ ଏକ୍ସିଲେନ୍ସ ସମ୍ମାନ। ଓଡ଼ିଶା ସରକାରଙ୍କ 5T ପଦକ୍ଷେପକୁ ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଡିଜିଟାଲ ଗଭର୍ଣ୍ଣାନ୍ସ କ୍ଷେତ୍ରରେ 5Tକୁ ଆୱାର୍ଡ ଅଫ୍ ଏକ୍ସିଲେନ୍ସ ପ୍ରଦାନ କରାଯାଇଛି। ଇଲଟେସ୍ ଟେକ୍ନୋ ମିଡିଆ ପ୍ରା ଲିମିଟେଡର 10ମ ଟେକ୍ନୋଲୋଜିର ସମ୍ମେଳନରେ ଏହି ସମ୍ମାନ ଦିଆଯାଇଛି। କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଓ ପୂର୍ବତନ ରେଳମନ୍ତ୍ରୀ ସୁରେଶ ପ୍ରଭୁ ଏହି ସମ୍ମିଳନୀରେ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ସଚିବ ମନୋଜ କୁମାର ମିଶ୍ର କାର୍ଯ୍ୟକ୍ରମରେ ଯୋଗଦେଇ ପୁରସ୍କାର ଗ୍ରହଣ କରିଛନ୍ତି। ପରବର୍ତ୍ତୀଟି ହେଲା, ଆଜିଠାରୁ ଶ୍ରୀମନ୍ଦିରରେ ଦେବ ଦୀପାବଳି, ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ ମହାପ୍ରଭୁ। ଆଜି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଏହି ତିଥିରୁ ଶ୍ରୀମନ୍ଦିରରେ ଦେବ ଦୀପାବଳି ଉତ୍ସବ ଆରମ୍ଭ ହେବ। ଏହି ଅବସରରେ ଶ୍ରୀ ବିଗ୍ରହ ଶ୍ରାଦ୍ଧ ବେଶରେ ବିଭୂଷିତ ହେବେ। ଏହି ବେଶରେ ମହାପ୍ରଭୁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବେ। 3 ଦିନ ଧରି ପାଳିତ ହେବ ଏହି ଦେବ ନୀତି। ଠାକୁରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ତିନି ଠାକୁର ଶ୍ୱେତ ବସ୍ତ୍ର ପରିଧାନ କରିବେ। ଶ୍ରୀ ଜଗନ୍ନାଥଙ୍କ ବସ୍ତ୍ରର ଧଡ଼ି ହଳଦିଆ, ଶ୍ରୀ ବଳଭଦ୍ରଙ୍କ ବସ୍ତ୍ରର ଧଡ଼ି କଳା ଓ ମା ସୁଭଦ୍ରାଙ୍କର ବସ୍ତ୍ରର ଧଡ଼ି ରଙ୍ଗ ଲାଲ ହୋଇଥିବ। ଠାକୁରମାନଙ୍କୁ ବହୁମୂଲ୍ୟ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ କରାଯିବ। ସନ୍ଧ୍ୟା ଧୂପ ପରେ ସିଂହାରୀମାନେ ଠାକୁରଙ୍କୁ ବେଶ କରିବେ। ପୂଜା ପଣ୍ଡାମାନେ ଚାଉଳର ପିଣ୍ଡ ବାଢ଼ିବେ। ଶ୍ରାଦ୍ଧ ନୀତି ସାରି ମନ୍ଦିର ଚୂଡ଼ାକୁ ଦୀପ ଉଠିବ।